ଘରେ ଫାଇଟିଂ ନା, ମୁଁ ଟିକେ ରାଗିଯାଏ, ତାଙ୍କେ ମୋତେ କିଛି କୁହନ୍ତିନି। ଓଲଟା
ଜାଣିଛି ଓଲଟି ବାହାର ପଡ଼ିଛି, କିଛି କୁହେନି ଭଳିଆ।
ମୁଁ ଯଦି କ'ଣ କହିବି କାନ୍ଦିବେ ତାଙ୍କେ। ଆଜି ଆସିଲା ଟିକେ ଲେଟ୍ ହେଇଗଲା ନା, କ'ଣ କହିଲେ ନା ମମି ଆସିଲେ, ହଁ, କହିଲେ କି ତୋତେ ମୁଁ କହିଥିଲି ତୁ ବାହାରି ନଥିଲୁ ଫିଲ୍ମ ଏମିତି ସେମିତି।
ରାମ ମିସ୍ ହେଇଯିବ।
ମୁଁ କହିଲି ମୋତେ ଭୋକ ଲାଗିଲାଣି, ତମେ ପଳେଇଥିଲ, ମୁଁ ଖାଇବିନି ଏମିତି କହିଲେ। ତାପରେ କାନ୍ଦିଲେ। ମମି ଆସିଲେ, ଆରେ ତୁ ଫିଲ୍ମ ଦେଖିବା ଯିବାକୁ କହିଲେ ତୁ କାନ୍ଦୁଛୁ, ବୋଉ ପିଲାକୁ ନହେଲେ ବୋଉ ପିଲା ମନା କଲେ ନା ମୁଁ ଯିବି ନାହିଁ, ସେଥିପାଇଁ କାନ୍ଦିଲା। ଯାଇକିରି ଖଟ ଉପରେ ବସିଲେ, କ'ଣ ହେଲା ନା ତୁ ମନା କଲୁ ଆଉ ନା ମୁଁ ତୋତେ ତ ମାରିପାରିନି, ଗାଳି କରିପାରିନି, ସେଥିପାଇଁ କାନ୍ଦିଲି ଆଉ।
କୋଉ ଫିଲ୍ମ ଦେଖିଲେ?
ରାମ୍ ଫିଲ୍ମ ଦେଖିଲୁ।
କେମିତି କ'ଣ ରହିଲା?
ହଁ, ବହୁତ ଭଲ ଲାଗିଲା। ଅରିନ୍ଦମର ଷ୍ଟାଇଲ୍ ବହୁତ ଭଲ ଅଛି, ଫାଇଟିଂ ଭଲ ଅଛି।
ଅନୁଭବ ଅରିନ୍ଦମ କେମିତି ଲାଗିଲେ?
ବହୁତ ଭଲ ଲାଗିଲା। ମଝିରେ ଅନୁଭବ ଆସିଗଲେ, ବହୁତ ଭଲ ଲାଗିଲା ଦେଖିବାକୁ ବହୁତ। Thank you.
ଭାଇ? କେମିତି କୋଉ ଫିଲ୍ମ ଦେଖିଲେ?
ଭଲ ଲାଗିଲା, ଭଲ ଲାଗିଲା, ଭଲ ହେଇଛି ଫିଲ୍ମ। ରାମ୍ ଫିଲ୍ମ ଦେଖିବା ପାଇଁ ଆସିଥିଲୁ।
ଏ ଅରିନ୍ଦମ ଏତେ ଦିନ ପରେ ରିଟର୍ନ କଲେ, ଠିକ୍ ଠାକ୍?
ହଁ, 6-7 ବର୍ଷ ପରେ ଫିଲ୍ମଟା ଆସିଛି, ଭଲ ହେଇଛି।
ହଁ,
ଆହୁରି ବି ବେଟର୍ ଭଲ ହେଇଥାନ୍ତା।
କୋଉ ସିନ୍ଟା ସବୁଠୁ ବେଶୀ ଭଲ ଲାଗିଲା?
ସବୁଠୁ ତ ଆମର ସେ ଯେଉଁ ଆର୍ମିରେ ଯେଉଁ ଅଛନ୍ତି, ସେଇ ସିନ୍ଟା ଭଲ ଲାଗିଲା।
Thank
Welcome.
Sir, cinema କେମିତି ଲାଗିଲା? ଓଡ଼ିଆ
ନାଇଁ, ସେମିତି ସିନେମା ବହୁତ ବଢ଼ିଆ ହେଇଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଅଲଗା ମୁଭି, ବର୍ତ୍ତମାନ ଟ୍ରେଣ୍ଡକୁ ନେଇକରି ହେଇଛି। ଟ୍ରେଣ୍ଡ ମାନେ ନୁହେଁ ଯେ ଗୋଟେ ସତ କଥା ହେଇଥିବା ଦରକାର। ଏଇଟା ମୋତେ ଭଲ ଲାଗିଲା। Overally the screenplay is good very.
ଅନୁଭବ ଅରିନ୍ଦମକୁ କେତେ ମାର୍କ ଦେବେ?
ଅରିନ୍ଦମ ତ ଅନୁଭବ ତ ରୋଲ୍ ହିଁ ନାହିଁ, ବହୁତ କମ୍ ରୋଲ୍ ଅଛି।
ଅନୁଭବଙ୍କର ତ ରୋଲ୍ ହିଁ ନାହିଁ।
Anyway, it is highly appreciable, ଭଲ ଲାଗିଲା।
ଅନୁଭବ ଅରିନ୍ଦମ କ'ଣ କହିବେ?
କିଛି କହିବିନି।
ଗୀତଟି କେମିତି ଲାଗିଲା? ପୁଙ୍ଗି ଗୀତ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ହଁ, ଭଲ ହେଇଛି, ଭଲ ହେଇଛି, ଦେଖି ହବ ବସିକି। ଫାର୍ଷ୍ଟ ପାର୍ଟଟା ଟିକେ ଅଡ୍ ଲାଗିଲା, ସେକେଣ୍ଡ ପାର୍ଟଟା ଠିକ୍ ଲାଗିଲା।
ହଁ, ଫାର୍ଷ୍ଟ ପାର୍ଟରେ ଟିକେ
କେତେ ଷ୍ଟାର ଦେବେ 5 ଷ୍ଟାରରୁ?
4 ଦେବି।
4 ଦେବେ। ଫିଲ୍ମ ସୁପରହିଟ୍ ହବ?
ସୁପରହିଟ୍ ହେଇଯାଇଛି,
ହେଇପାରେ, ହେଇପାରେ, ହେଇପାରେ।
ଫିଲ୍ମ ସୁପରହିଟ୍ ହବ?
ଫିଲ୍ମ ସୁପରହିଟ୍ ହେଇଯାଇଛି ଅଲରେଡ଼ି।
ସାର୍, କେମିତି ଲାଗିଲା ସିନେମା?
ହଁ, ବହୁତ ଭଲ ଲାଗିଲା। ପରିବାର ସହିତ ଆସିଥିଲି ଦେଖିବା ପାଇଁ। ଆଉ ସମସ୍ତଙ୍କୁ ବି ଆସନ୍ତୁ, ପରିବାର ସହିତ ଦେଖିଲା ଭଳିଆ ଫିଲ୍ମଟି ହେଇଛି।
ଆଚ୍ଛା,
ଆଉ ଏଥିରେ ଅନୁଭବ ଆଉ ଅରିନ୍ଦମ ଦୁଇ ଜଣଙ୍କୁ ଦେଖିବାକୁ ମିଳୁଛି। ଆଉ ବଢ଼ିଆ ହେଇଛି, ଭଲ ହେଇଛି। ମୋଟାମୋଟି ମୋର ଝିଅ ଆସିଛି ଆଉ ମୋର ମିସେସ୍ ବି ଆସିଛନ୍ତି।
କିଏ ଆସିଛନ୍ତି ଆପଣଙ୍କ ସହିତ? ଆପଣଙ୍କ ମିସେସ୍ ଆପଣଙ୍କ ପାଇଁ କୋଉ ହିରୋଇନ୍?
ସେମିତି ତ କହିହେବନି, ମୋର ସବୁଠୁ ନିଆରା ସିଏ, ମୋ ପାଇଁ ଗୋଟେ ଅଲଗା। ଆଉ
ଆଚ୍ଛା, ଆପଣଙ୍କ ଲଭ୍ ମ୍ୟାରେଜ୍ ନା?
ନାଇଁ, ମୋର ଆରେଞ୍ଜ।
କୋଉ ହିରୋଇନ୍ ସେମିତି କିଛି ହଲିଉଡ଼ ବଲିଉଡ଼ ନା ନାହିଁ, ସେ ନିଜେ ଗୋଟେ ହିରୋଇନ୍?
ହଁ, ନାଇଁ, ସିଏ ତ ମୋ ପାଇଁ ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ପ୍ରତିମା, ଆମର ଓଡ଼ିଆର ଲକ୍ଷ୍ମୀ ପ୍ରତିମା।
ହଁ।
ମୁଁ ତ ତାକୁ ଶ୍ରଦ୍ଧାରେ ପ୍ରିୟା ବୋଲି ଡାକେ, ଆଉ ସିଏ ମୋ ପାଇଁ ଲକ୍ଷ୍ମୀ, ଆଉ କ'ଣ କହିବି, ହିରୋଇନ୍ ତ ଆଉ।
ଆଚ୍ଛା, ଆପଣଙ୍କ ଫିଲ୍ମର କୋଉ ସିନ୍ଟି ଆପଣଙ୍କ ଜୀବନର ରିଅଲ୍ ଲାଇଫ୍ ସହିତ ଲାଗିଲା, ମ୍ୟାଚ୍ କଲା?
ହଁ, ସେମିତି କିଛି ତ ମୁଁ ଦେଖିବା ପାଇଁ ପାଇଲିନି।
ହଁ।
ଏଇଟା ଏବେକା ଜେନେରେସନ୍ ପାଇଁ ଫିଲ୍ମଟି, ପାରିବାରିକ ତ ଭିତରେ ସେମିତି କିଛି ଦେଖିଲିନି। ତଥାପି ମୋ ସହିତ କିଛି କାହିଁ ଆଜ୍ଞା, ମୋର ଟିକେ ଅଲଗା, ଇଏ ଟିକେ ସିନେମା ଲାଇନ୍ ଅଲଗା।
ମ୍ୟାଡ଼ାମ୍, କୋଉ ସିନେମା ଦେଖିଲେ, ନା କ'ଣ?
ରାମ୍।
ରାମ୍ ଦେଖିଲେ। କାହା ପାଇଁକି ଆସିଥିଲେ ଆଜି?
ନା, ମୁଁ ଆସିଥିଲି ମୋ କାହିଁକିନା ଅରିନ୍ଦମ ବହୁତ ପସନ୍ଦ ନା, ସେଥିପାଇଁ।
କୋଉ ଅରିନ୍ଦମ ଭାଇ ଆପଣଙ୍କୁ ପସନ୍ଦ? କୋଉ ଫିଲ୍ମରୁ ପସନ୍ଦ ସିଏ ଆପଣଙ୍କର?
ପରଶୁରାମ।
ପରଶୁରାମ। ଆଚ୍ଛା, ଏ ସିନ୍ରେ କୋଉ ସିନ୍ଟି ଭଲ ଲାଗିଲା ଆପଣଙ୍କୁ ଫିଲ୍ମର?
ମୋତେ ଫାଇଟିଂ ବହୁତ ପସନ୍ଦ।
ଅରିନ୍ଦମକୁ ଯଦି କିଛି କହିବାକୁ ଚାହୁଁଥିବେ?
ନା, ଅରିନ୍ଦମ ଭାଇ ତ ମୋର ବହୁତ ମାନେ ଫ୍ରେଣ୍ଡ ବହୁତ, ତାଙ୍କ ଭିଡ଼ିଓ ମୋତେ ବହୁତ ପସନ୍ଦ, ତାଙ୍କ ମୁଭି ମୋତେ ବହୁତ ପସନ୍ଦ। ଏମିତି ଆସିଥିଲି, ମୋ ହଜବେଣ୍ଡ କହିଲେ ଚାଲ ଦେଖିବା, ମୁଁ କହିଲି ଚାଲ ଯିବା ଏମିତି ଆଉ।
ଆଚ୍ଛା, ହଜବେଣ୍ଡକୁ ଆପଣ କହିଲେ ନା ନାଇଁ ଆପଣଙ୍କ ପସନ୍ଦ ବୋଲି ସାର୍ କହିଲେ?
ନା, ମୋତେ ବି ପସନ୍ଦ, ଘର କାମ ରହୁଛି ନା, ଆଡ଼େ ମମି ବାବା ବି ରହୁଛି, ତାଙ୍କର ବି ସେବା କରି ରହୁଛି। ମୁଁ କହିଲି ଠିକ୍ ଅଛି, ଆଜି ଯଦି ମୌକା ମିଳୁଛି ଚାଲ ଯିବା ଟିକେ ବୁଲିକି ପଳେଇ ଆସିବା, ଦେଖିକି ଆସିବା ଏମିତି ଆଉ। ଆଇଛୁ ପୁଣି ଥରେ ଯଦି ତାଙ୍କର ମୁଭି ପଡ଼େ ପୁଣି ଥରେ ଆସିବୁ।
ଆଚ୍ଛା, ଏଇ ଫିଲ୍ମଟି ପାଇଁ ଆପଣ ମ୍ୟାଡ଼ାମକୁ ବାଧ୍ୟ କଲେ ନା ନାଇଁ ଜାଣିଥିଲେ ଯେ ମ୍ୟାଡ଼ାମଙ୍କ ଫେଭରାଇଟ୍ ଅରିନ୍ଦମ, ସେଥିପାଇଁ ନେଇଯିବା?
ଦୁଇ ଜଣ ଫେଭରେଟ୍, ମୋର ବହୁତ ଫେଭରେଟ୍।
ଓ ଆପଣଙ୍କୁ
ନା, ମୋତେ ସକାଳୁ ବି କହିନଥିଲେ, ମୋତେ ସକାଳୁ ବି କହିନଥିଲେ। କହିଲେ କି ଆମେ ମୁଭି ଦେଖିବାକୁ ଯିବା। ଯେତେବେଳେ ରୋଷେଇ ବୋଷେଇ ସରିଲା ଖାଇବା ନା ଚାଲ ଯିବା ରାମ୍ ମୁଭି ଦେଖିବା। ମୁଁ ଠିକ୍ ଅଛି ଚାଲ ଯିବା। ତାପରେ ରାଗିକିରି ଥିଲି, ଝଗଡ଼ା ହେଇଯାଇଥିଲି ଟିକେ। ମୁଁ କହିଲି ଠିକ୍ ଅଛି ଚାଲ ଯିବା। ତାପରେ ମନ ଟିକେ ନା ମୁଁ ଠିକ୍ ଅଛି ମୁଭି ଦେଖିବାକୁ ଯିବା ତ ଏଇଟା ଗୋଟେ କଥା, ଯିବା ଆଉ। ହଁ, ବହୁତ ବହୁତ ମଜା ଲାଗେ, ବହୁତ ମଜା ଲାଗିବ।
ଓକେ, ଆମ ସାର୍ଙ୍କ ପାଇଁ କ'ଣ କହିବେ? ଆପଣଙ୍କ ନିଜର ରାମ୍ ପାଇଁକା କ'ଣ କହିବେ?
ତାଙ୍କ ପାଇଁ କ'ଣ କହିବି, ମୋ ମନରୁ ପୁରା ଖୁସି ପୁରା, ଆଉ କିଛି କହିବାକୁ କିଛି ନାହିଁ ଆଉ।
ପାର୍ଟ ଟୁ ଅପେକ୍ଷା, ପାର୍ଟ ଟୁକୁ ଅପେକ୍ଷା।
ହଁ। ଓକେ, ମାନେ ମ୍ୟାଡ଼ାମ୍ ରାଗି ଯାଇଥିଲେ, ସେଥିପାଇଁ ମନେଇବା ପାଇଁ ଫିଲ୍ମ ଆଣିଲେ ନା କ'ଣ?
ନାଇଁ, ରାଗି ତ ନାହିଁ, ଦୁଇ ଜଣ ଖୁସିରେ ଆସିଛୁ। ଖାଲି ଲେଟ୍ ହେଇଗଲା ବୋଲି ଟିକେ ଅସୁବିଧା ହେଲା, ଆଉ କିଛି ନାହିଁ।
ମୁଁ କହିଲି ଲେଟ୍ ହେଇଗଲା କାଳେ ମୁଭି ମୋ ପାଇଁ ବୋଲି ମନେ ତ ହେଇଯିବ ନା, ସେଥିପାଇଁ କହିଲି ଚାଲ ଜଲ୍ଦି ଯିବା।
ମାନେ ଆମେ ଜଷ୍ଟ ଆସି ପହଞ୍ଚିଲୁ, ମୁଭି ଆରମ୍ଭ ହେଲା।
ହଁ।
ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ, ଆରମ୍ଭ ହେଲା।
ଓକେ, ଆପଣ ଆପଣଙ୍କ ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ?
ସବୁ ତ ତା ପାଇଁ, ମୋ ପାଇଁ କିଛି ନାହିଁ, ସବୁ ତା ପାଇଁ।
ସାର୍ଙ୍କ ପାଇଁ କିଛି?
ତାଙ୍କେ ମୋ ପାଇଁ ସବୁ କିଛି, ଆଉ କ'ଣ କହିବି ମୋର ଜିଦି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage.
ମୋ ଜିଦି ଆଉ ମୋର ସବୁ କିଛି ଜିଦି ମୋର ତାଙ୍କେ ପୁରା କରୁଛନ୍ତି। ମୋ ବାପା ମାଆଠୁ ଅଧିକା ମୁଁ ତ କହିବି, ବାପା ମାଆ ମୋ ପାଇଁ ସବୁଠୁ ଫାଷ୍ଟ ବଡ଼। ବାପା ମାଆ ଭଲ ପାଇବା ଆଗରେ ଆଉ କାହା ଭଲ ପାଇବା କିଛି ନୁହଁ ବୋଲି। ହେଲେ ବି ତଥାପି କହିବି, ଯେତିକି ଭଲ ପାଇବା ଦେଇଛନ୍ତି ତାଙ୍କ ବାବା ମମି ମୋ ପାଇଁ ସବୁ କିଛି। ବାପା ମାଆଙ୍କୁ ସତ ଲଭ୍ ମ୍ୟାରେଜ୍ କରିଛି, ତଥାପି ମୁଁ ଖୁସିରେ ଅଛି। ମୋର ସବୁ ଜିଦି ତାଙ୍କେ ମୋର ପୁରା କରିଛନ୍ତି।
ଓକେ ମ୍ୟାଡ଼ାମ୍, ଯେଉଁ ସିନ୍ଦୁର ଲଗେଇଛନ୍ତି, ସେଥିପାଇଁ ଆପଣ ତାଙ୍କୁ ଗାଳି କରନ୍ତି ନା କହିଛନ୍ତି ଏମିତି ଲଗେଇବା ପାଇଁ?
ନାଇଁ, ମୁଁ ଏମିତି ଲଗେଇଛି।
ଆଜ୍ଞା।
ତାଙ୍କେ ସବୁବେଳେ ମୋତେ ସିନ୍ଦୁର ଲଗାନ୍ତି, ମୁଁ କେବେ ନିଜେ ଲଗେଇନି। ଯୁଆଡ଼େ ବି ଗଲେ ବି ତାଙ୍କେ ମୋତେ ଲଗାନ୍ତି, ଆଉ ଘରେ ମମି ଲଗେଇ ଦିଅନ୍ତି।
ଓକେ, ସାର୍ ଗାଳି କଲେ?
ଫାଇଟିଂଟା କେମିତି ଥିଲା?
ବହୁତ ଭଲ, ବହୁତ ଭଲ।
ଆଚ୍ଛା, ଆପଣ ଦୁଇ ଜଣ ଫାଇଟିଂ କରନ୍ତି ନା ନାହିଁ?
ଘରେ ଫାଇଟିଂ ନା, ମୁଁ ଟିକେ ରାଗିଯାଏ, ତାଙ୍କେ ମୋତେ କିଛି କୁହନ୍ତିନି। ଓଲଟା
ଜାଣିଛି, ଓଲଟି ବାହାରେ ପଡ଼ିଛି, ସେମିତି
ମୁଁ ଯଦି କ'ଣ କହିବି କାନ୍ଦିବେ ତାଙ୍କେ। ଆଜି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ନା, କ'ଣ କହିଲେ ନା ମମି ଆସିଲେ, ହଁ।
ମିସ୍ ହେଇଯିବ।
କହିଲେ କି ତୋତେ ମୁଁ କହିଥିଲି, ତୁ ବାହାରି ନଥିଲୁ ଫିଲ୍ମ, ଏମିତି ସେମିତି। ମୁଁ କହିଲି ମୋତେ ଭୋକ ଲାଗିଲାଣି, ତମେ ପଳେଇଥିଲ, ମୁଁ ଖାଇବିନି, ଏମିତି କହିଲେ। ତାପରେ କାନ୍ଦିଲେ। ମମି ଆସିଲେ, ଆରେ ତୁ ଫିଲ୍ମ ଦେଖିବା ଯିବାକୁ କହିଲେ ତୁ କାନ୍ଦୁଛୁ, ବୋଉ ପିଲାକୁ ନହେଲେ ବୋଉ ପିଲା ମନା କଲେ ନା ମୁଁ ଯିବି ନାହିଁ, ସେଥିପାଇଁ କାନ୍ଦିଲେ। ଆଗ ଯାଇକିରି ଖଟ ଉପରେ ବସିଲେ, କ'ଣ ହେଲା? ଆଉ ତୁ ମନା କଲୁ ଆଉ ନା ମୁଁ ତୋତେ ତ ମାରିପାରିନି, ଗାଳି କରିପାରିନି, ସେଥିପାଇଁ କାନ୍ଦିଲି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା ବାହାରିବା। ଆଉ ତାପରେ ଡ୍ରେସ୍ କ'ଣ ପିନ୍ଧି, ଶାଢ଼ୀ ପିନ୍ଧି ନା ଡ୍ରେସ୍ ପିନ୍ଧି ନା ତୋ ଖୁସି। ମମି ପଚାରିଲି, ମମି କ'ଣ ପିନ୍ଧି, ଜିନ୍ସ ପିନ୍ଧି? ନା, ଜିନ୍ସ ପିନ୍ଧିବିନି ନା କ'ଣ। ତାପରେ ସାଙ୍ଗେ ସାଙ୍ଗେ ଗଲେ, ତାପରେ ଡ୍ରେସ୍ ଆଣିଲେ, ଡ୍ରେସ୍ ସାଙ୍ଗେ ସାଙ୍ଗେ ପିନ୍ଧିକି ବାହାରିକି ଆସିଲି।
ତାମାନେ ଭଲ ସ୍ୱାମୀ ପାଇଛନ୍ତି, ତାଠୁ ଭଲ ସ୍ୱାମୀ ଶାଶୁଟେ ବି ପାଇଛନ୍ତି।
ହଁ, ବାପା ମା' ବହୁତ ଖୁସି, ମାନେ ସ୍ୱାମୀଠୁ ବି ବାପା ମା' ବହୁତ ଭଲ, ନିଜ ଝିଅଠୁ ଅଧିକା ଭଲ ପାଆନ୍ତି। ନିଜ ହାତରେ ନ ଖାଇଲେ ବି ତାଙ୍କେ ଖୁଆଇ ଦିଅନ୍ତି, ସେଇଟା ମୋତେ ବହୁତ ବଡ଼ କଥା ମୋ ପାଇଁ।
ଫିଲ୍ମ ବିଷୟରେ କ'ଣ କହିବେ, କେମିତି?
ଫିଲ୍ମ ଭାଇ ଏ କ୍ଲାସ୍ ହେଇଛି।
ସୁପରହିଟ୍ ହେବ?
ବହୁତ ସୁପର ହିଟ୍।
ଆପଣ ଟିକେ କହୁଛନ୍ତି।
ସୁପର ହିଟ୍, ମୁଁ ନେକ୍ସଟ ଟାଇମ୍ ଜଗିଛି ତାଙ୍କର ଆସିଲା ବେଳକୁ, ପୁଣି ଥରେ ଆସିବି, ତାଙ୍କୁ ଦେଖିକି ଯିବି।
ଭଲ ଲାଗିଲା, ଠିକ୍ ଠାକ୍।
କୋଉ ଫିଲ୍ମ ଦେଖିଲେ ସାର୍?
ରାମ୍।
ରାମ୍ ଦେଖିଲେ?
ଆଜ୍ଞା।
ଅରିନ୍ଦମ ଏତେ ଦିନ ପରେ ବ୍ୟାକ୍ କଲେ, କେମିତି କ'ଣ ରହିଲା?
ନାଇଁ, ମସ୍ତ, ବଡ଼ି ବି ଠିକ୍ ଠାକ୍ ଅଛି।
କେମିତି ଲାଗୁ, ମାନେ ସୁପରହିଟ୍ ହେବ?
ହଁ, ଅଲରେଡ଼ି ସୁପର ହିଟ୍ ଚାଲିଛି।
ଓକେ, ଅନୁଭବ ଆଉ ଅରିନ୍ଦମଙ୍କ ଯୋଡ଼ି କେମିତି ଲାଗେ କି କ୍ୟାମେରା?
ନା, ବଢ଼ିଆ, ଗୁଡ୍।